ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ କ୍ରମରେ ଥାର୍ଡ଼ ୟୁନିଟ୍ ଷ୍ଟାର୍ଟ କରିବା। ୟୁନିଟ୍ ହେଲା ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ପୂର୍ବରୁ ଯେତେବେଳେ ଓଡ଼ିଆ ଭାଷାର ଉଦ୍ଭବ ବିକାଶ ଆମେ ପଢ଼ିଥିଲେ, ସେଥିରେ ଆମେ ଦେଖିଲେ ଯେ ଭାଷା ସୃଷ୍ଟିରେ ତାମ୍ରଲେଖ, ଶିଳାଲେଖ, ପ୍ରାଚୀନ ସନନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିରୁ ଆମେ ଭାଷାର ସୃଷ୍ଟି, ତା'ର ବିକାଶ କେମିତି ହେଇଥିଲା, ତାହାର ଉପାଦାନ ମଧ୍ୟ ଆମେ ବହୁତ ପାଇଛନ୍ତି। ତେଣୁ କେଉଁଠି ନା କେଉଁଠି ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶରେ ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳେ। ଓଡ଼ିଆ ଭାଷା ଓ ସାହିତ୍ୟର ପୂର୍ଣ୍ଣାଙ୍ଗ ସ୍ୱରୂପ ବିଶ୍ଳେଷଣ ଅବସରରେ ଶିଳାଲେଖ ଗୁଡ଼ିକର ଅଧ୍ୟୟନ ଏକାନ୍ତ ଅପରିହାର୍ଯ୍ୟ ମନେ ହୁଏ, କାରଣ ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶରେ ଶିଳାଲେଖ ଗୁଡ଼ିକର ପ୍ରଧାନ ଭୂମିକା ରହିଛି। ଯେତେବେଳେ ଲୋକମୁଖର ସଂରକ୍ଷିତ ଭାଷା ପରିବର୍ତ୍ତିତ ହୋଇଯାଇଛି ସମୟ ଅନୁସାରେ, କିନ୍ତୁ ଯାହା ପର୍ବତ ଗୁମ୍ଫା, ପ୍ରସ୍ତର, ତାମ୍ର ଫଳକ ଆଦିରେ ଲିପିବଦ୍ଧ ହୋଇ ରହିଛି, ତାହା ଅପରିବର୍ତ୍ତିତ ହୋଇଯାଇଥିବାରୁ ତାହା ଭାଷାର ପ୍ରାକୃତ ସ୍ୱରୂପ ବୋଲି କୁହାଯାଏ। କାରଣ ଭାଷାର ଯେତେବେଳେ ଆମେ କ୍ରମ ବିବର୍ତ୍ତନ ଆଲୋଚନା କରୁଛନ୍ତି, ଯେଉଁ ସମୟରୁ ଭାଷାର ଆରମ୍ଭ ହେଇଛି ସୃଷ୍ଟି, ତାର ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ଭାଷା କହୁଥିଲେ, ସେମାନଙ୍କର ଚଳଣି, ସେମାନଙ୍କ ପରମ୍ପରା ଅନୁସାରେ, ପରିବେଶ ଅନୁସାରେ ଧୀରେ ଧୀରେ ଭାଷାର ରୂପ ପରିବର୍ତ୍ତନ ହେଇକିରି ତାହା ପ୍ରାକୃତ ଅପଭ୍ରଂଶ ହେଇକିରି ଆଧୁନିକ ଭାଷାରେ ପହଞ୍ଚିଛି। ତେବେ ସେତେବେଳର ସ୍ୱରୂପ କିଭଳି ଥିଲା ଆମେ ଜାଣିବାକୁ ହେଲେ, ସେଇ ଲୋକମୁଖର ସଂରକ୍ଷିତ ପ୍ରାଚୀନ ଓଡ଼ିଆ ଭାଷା ଆମକୁ ମିଳେ କେଉଁଥିରେ ନା ଶିଳାଲେଖ ବା ସନନ୍ଦରେ। କାରଣ ସେମାନେ ସେତେବେଳେ ଯାହା ଲିପିବଦ୍ଧ କରିଦେଇଥିଲେ ପଥର ଗୁମ୍ଫା ବା ତାମ୍ର ଫଳକ ଆଦିରେ, ତାହା ଅପରିବର୍ତ୍ତିତ ଅଛି ଏବଂ ସେଇଥିରୁ ଆମେ ଜାଣିଲେ ଯେ ତତ୍କାଳୀନ ଲୋକମାନେ କେଉଁଭଳି ଭାଷା ବ୍ୟବହାର କରୁଛନ୍ତି ଏବଂ ସେଇଟା ହେଉଛି ଭାଷାର ପ୍ରାକୃତ ରୂପ, ପ୍ରାକୃତ ସ୍ୱରୂପ ବୋଲି ସେଇଥିରୁ ଜଣାଯାଏ। ତାଳପତ୍ରରେ ମଧ୍ୟ କିଛି ଲିପିବଦ୍ଧ ହେଇଛି, କିନ୍ତୁ ତାଳପତ୍ରରେ ଯେଉଁ ଲିପିବଦ୍ଧ ହୋଇଥିବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଭାଷା ସ୍ଥିର ନୁହେଁ। କାରଣ ତାଳପତ୍ର ପୂର୍ବରୁ ଶିଳାଲେଖ ଭାଷା ପ୍ରଥମେ ଆସିଥିଲା। ତେଣୁ ତାଳପତ୍ରରେ ଯେଉଁମାନେ ଲେଖୁଥିଲେ, ସେମାନେ ନିଜ ଅନୁସାରେ, ନିଜ ସୁବିଧା ଅନୁସାରେ ମଧ୍ୟ ଭାଷାର ରୂପ ପରିବର୍ତ୍ତନ କରିଦେଇ ପାରିଥାନ୍ତି। କାରଣ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ଯେତେବେଳେ ନକଲ କରାଯାଇଛି, ସେତେବେଳେ କିଛି ନା କିଛି ପରିବର୍ତ୍ତନ ଘଟିଛି। କିନ୍ତୁ ପଥର ବା ତମ୍ବା ଖରା ବର୍ଷା ଖାଇ କଳଙ୍କିରେ ବସିଛି ସତ, ତଥାପି ଓଡ଼ିଆ ଲିପି ଆଉ ଓଡ଼ିଆ ଭାଷା ଶିଳାଲେଖ ଓ ତାମ୍ରଲେଖରୁ ପରିବର୍ତ୍ତିତ ହୋଇନାହିଁ। ତେବେ ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ଅତୀତର ଯେଉଁ ଆମର ପ୍ରାଚୀନ ଭାଷା, ଯାହା ପଥର ଦେହରେ ସନନ୍ଦରେ ଲେଖା ହେଇଛି, ତାହା ଅପରିବର୍ତ୍ତିତ ଅଛି, କିନ୍ତୁ ପରବର୍ତ୍ତୀ ତାଳପତ୍ରରୁ ଯେଉଁ ଲିଖନ ପଦ୍ଧତି ଆରମ୍ଭ ହେଇଛି, ସେଥିରେ ଭାଷାର ରୂପରେ ପରିବର୍ତ୍ତନ ଆସିଯାଇଛି। ତେଣୁ ଭାଷାତାତ୍ତ୍ୱିକ ଅଧ୍ୟୟନ କରିବା ସମୟରେ ପ୍ରଥମେ ଆମେ ଶିଳାଲେଖ ଓ ଅଭିଲେଖ ବିଷୟରେ ଆମର ସମ୍ୟକ ସୂଚନା ରହିବା, ସମ୍ୟକ ଜ୍ଞାନ ରହିବା ଦରକାର। କାରଣ ଶିଳାଲେଖ ଅଭିଲେଖ କ'ଣ ସେଇଟା ନ ବୁଝିଲେ ଆମେ ତା'ର ଭାଷାତାତ୍ତ୍ୱିକ ଅଧ୍ୟୟନ କରିପାରିବା ନାହିଁ। ତେବେ ଶିଳାଲେଖ କ'ଣ ନା, ପ୍ରାଚୀନ କାଳରେ ଆମ ଦେଶର ଯେଉଁ ଶାସକମାନେ ଥିଲେ, ଯେଉଁ ନରପତିମାନେ ଥିଲେ, ସେମାନେ ବିଭିନ୍ନ ଲେଖମାନ ପ୍ରଚାର କରିଯାଇଛନ୍ତି। ଯେମିତିକି ଲେଖା ଗୁଡ଼ାକ କେଉଁଥିରେ ରହିଛି? ପର୍ବତ ଗାତ୍ରରେ, ମନ୍ଦିର ଗାତ୍ରରେ ବା ତାମ୍ରପଟରେ। ସେଇ ଲେଖା ଗୁଡ଼ାକ ପ୍ରାଚୀନ ସମାଜରେ କ'ଣ ଚାଲିଥିଲା, ସେତେବେଳର ଅବସ୍ଥା କ'ଣ ଥିଲା, କେମିତି ସମାଜର ଲୋକମାନେ ବଞ୍ଚୁଥିଲେ, ରାଜ୍ୟ ଶାସନ କେମିତି ଥିଲା, ରାଜ୍ୟ ବିବରଣୀ କେମିତି ଥିଲା, ଲୋକହିତକର କାମ କେମିତି ଥିଲା, ସେଇ ଯେତିକି ତାଙ୍କର ସେମାନେ ଯାହା କରୁଥିଲେ, ତାକୁ ଜନସମାଜରେ ବଞ୍ଚେଇ ରଖିବା ପାଇଁ ତାଙ୍କର ଆଭିମୁଖ୍ୟକୁ ସେ ସେଇ ଲେଖ ମାଧ୍ୟମରେ ପ୍ରକାଶ କରୁଥିଲେ। ସେଇ ଲେଖ ଗୁଡ଼ିକୁ କୁହାଯାଏ ଅଭିଲେଖ ବା ଶିଳାଲେଖ। ଶିଳାଲେଖ ଗୁଡ଼ାକରେ ଥାଏ ରାଜକୀୟ ଆଦେଶନାମା, ଯେଉଁଟାକି ପ୍ରଚାର ପାଇଁ ଉଦ୍ଦିଷ୍ଟ ଥାଏ। କାରଣ ସେଇଟା ଲେଖେଇ ଦେଲେ ସେଇଟା ଗୋଟେ ଆଦେଶନାମା ଭାବରେ ରୂପାୟିତ ହୁଏ। ଆଉ ସାହିତ୍ୟିକ ଏଇ ଯେଉଁ ଲେଖା ଗୁଡ଼ାକ, ସେମାନେ କୌଣସି ସାହିତ୍ୟ ସୃଷ୍ଟି କରିବା ଆଶାରେ ଲେଖିନଥିଲେ, ତେଣୁ ସେଥିରେ ସାହିତ୍ୟିକ ମୂଲ୍ୟ ଆମେ ଆଶା କରିବା ବୃଥା। କେବଳ ପରମ୍ପରାର ସୂତ୍ର ଧରି ପ୍ରାଚୀନ ସମାଜରେ ଆମ ଭାଷା ଓ ଲିପିର କିପରି କ୍ରମ ବିକାଶ ହେଇଥିଲା, ସେତିକି ଜିନିଷ ଆମେ ତାରି ଭିତରୁ ପାଏ।
ଆମ ସମାଜରେ ରାଜନୈତିକ ଉତ୍ଥାନ ମଧ୍ୟରେ ଧାର୍ମିକ ଆନ୍ଦୋଳନ କିପରି ସମାଜ ଜୀବନକୁ ପ୍ରାଣବନ୍ତ କରିଥିଲା, ସମାଜରେ କେମିତି ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ପାଳିତ ହେଉଥିଲା ଏବଂ ଉତ୍ସବ ମୁଖର ହୋଇ ଉଠିଥିଲା, ତାର ଚିତ୍ର ମଧ୍ୟ ଏ ଅଭିଲେଖ ଗୁଡ଼ିକରୁ ମିଳିଥାଏ। ଆଉ ଗୋଟେ ଉନ୍ନତ ସମୃଦ୍ଧ ସାମାଜିକ ଜୀବନରେ ଶାସକମାନେ ଏହି ଅଭିଲେଖ ପ୍ରଚାର ପାଇଁ ପ୍ରୋତ୍ସାହିତ ହୋଇଥିଲେ ଏଇଥିଲାଗି ଯେ ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ତାଙ୍କର କାର୍ଯ୍ୟକଳାପର ଚିତ୍ର ଜନସମାଜରେ ବଞ୍ଚି ରହିବ ଏବଂ ତାଙ୍କର ପରପିଢ଼ି, ତାଙ୍କର ଉତ୍ତରଦାୟୀମାନେ ଯେଉଁମାନେ ବଂଶଧରମାନେ ଆସିବେ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିବାକୁ ପାଇବେ, ସେ ତାଙ୍କ ଶାସନ ବିଷୟରେ ଜାଣିବାକୁ ପାଇବେ। ତେଣୁ ଅନେକ ଅଭିଲେଖରେ ରାଜାମାନେ ନିଜର ପ୍ରଶସ୍ତି ପ୍ରଚାର କରିଥିବାରୁ ସେହି ସମୟରେ କିଭଳି ଥିଲା ସମାଜର ବାସ୍ତବ ଚିତ୍ର, ତାହା ଆମକୁ ସହଜରେ ମିଳିଯାଇଥାଏ। 100 ବର୍ଷରୁ, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଓଡ଼ିଶାର ପ୍ରାଚୀନ ଖୋଦିତ ଅଭିଲେଖ ଗୁଡ଼ିକ ଆବିଷ୍କାର କରାଯାଇକିରି ତା'ର ଭାଷାତାତ୍ତ୍ୱିକ ଅନୁଶୀଳନ କରାଯାଉଛି। ଫଳରେ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ବିଭିନ୍ନ ବହୁତ ଗୁଡ଼ିଏ ଅଭିଲେଖକୁ ସଂଗ୍ରହ କରାଯାଇଛି ଯେ କେବଳ ଓଡ଼ିଆ ଭାଷାର ପ୍ରାଚୀନ ସ୍ୱରୂପ ଓ କ୍ରମ ବିକାଶ ସମ୍ବନ୍ଧରେ ଖାଲି ତଥ୍ୟ ସଂଗ୍ରହ କରିବା ପାଇଁ ଏଗୁଡ଼ିକୁ ସଂଗ୍ରହ କରାହେଇଛି ତାହା ନୁହେଁ, ଏଥିସହିତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକମାନଙ୍କର ଶାସନ, ଦିଗ୍ବିଜୟ, ଦଣ୍ଡାଦେଶ, ଲୋକହିତକର କାର୍ଯ୍ୟ, ଦେବାଦେବୀ, ପୁରୋହିତ, ବ୍ରାହ୍ମଣ, ସନ୍ନ୍ୟାସୀମାନଙ୍କୁ ଯେଉଁ ତାଙ୍କର ଦାନ ରହିଥିଲା, ସେଇ ସବୁଗୁଡ଼ିକ ବିଷୟରେ ଜ୍ଞାନ, ସେ ତଥ୍ୟ ମଧ୍ୟ ମିଳିଥାଏ ବା ମିଳିବା ପାଇଁ ଏସବୁକୁ ସଂଗ୍ରହ କରାଯାଇଛି। ବିଭିନ୍ନ ସ୍ଥାନରୁ ଭିନ୍ନ ବିଭିନ୍ନ ସମୟର ଯେଉଁ ଶିଳାଲେଖ ଗୁଡ଼ିକ ମିଳିଛି, ସେଥିରେ ଭିନ୍ନ ଭିନ୍ନ ଲିପିର ମଧ୍ୟ ଦୃଷ୍ଟାନ୍ତ ରହିଛି। କେଉଁଠି ରହିଛି ପ୍ରତ୍ନ ଓଡ଼ିଆ ଲିପି, କେଉଁଠି ରହିଛି ନାଗରୀ ଲିପି ମିଶ୍ରିତ ପ୍ରତ୍ନ ଓଡ଼ିଆ ଲିପି, କେଉଁଠି ରହିଛି ପ୍ରାଚୀନ ତେଲୁଗୁ ତାମିଲର ଲିପି। ତେଣୁ ଓଡ଼ିଆ ଭାଷାର କ୍ରମ ବିକାଶର ଅଭିଲେଖ ଗୁଡ଼ିକର ଭୂମିକା ସମ୍ପର୍କରେ ଆମେ ବିଶଦ ଭାବରେ ୟା ପରେ ଆଲୋଚନା କରିବା। ପ୍ରଥମେ ଦେଖିବା ଓଡ଼ିଆ ଶିଳାଲେଖର ପ୍ରଥମ ପର୍ଯ୍ୟାୟ, ଯେଉଁଟାକୁ ପ୍ରାଚୀନ ଶିଳାଲେଖ ବୋଲି କୁହାଯାଉଛି। ଏହି କ୍ରମରେ ପ୍ରଥମେ ଆମେ ଆଲୋଚନା କରିବା ଓଡ଼ିଆ ଶିଳାଲେଖର ପ୍ରଥମ ପର୍ଯ୍ୟାୟ, ଯାହା ହେଲା ଯାହାକୁ ଆମେ ପ୍ରାଚୀନ ଶିଳାଲେଖ କହିବା। ଇଏ ସର୍ବପ୍ରଥମେ ଏହି ଶିଳାଲେଖ ହସ୍ତଗତ ହେଇଥିଲା। ଏହାର ସମୟ କେବେ ଥିଲା ନା ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଲେଖିବାର ସାମର୍ଥ୍ୟ ହାସଲ କରିଥିଲା ବୋଲି ଏହି ଶିଳାଲେଖରୁ ଆମେ ଜାଣିବାକୁ ପାଏ। ଷଷ୍ଠ ଶତାବ୍ଦୀ ଓ ସପ୍ତମ ଶତାବ୍ଦୀ ମଧ୍ୟରେ ଦେବଳ ଦେବ, ରାଜା ଦେବଳ ଦେବଙ୍କର ଶିଳାଲେଖ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମତ ଦେଇଛନ୍ତି ଯେ ପଣ୍ଡିତ ଦେବଳ ଦେବଙ୍କ ଶିଳାଲେଖ ଦୃଷ୍ଟିକୁ ଆସିଛି, ଯେଉଁଥିରେ କି ଓଡ଼ିଆ ଭାଷାର ବ୍ୟବହାର ଅଛି। ଇଏ ହେଉଛି ସବୁଠାରୁ ପ୍ରାଚୀନ ଶିଳାଲେଖ। ଓଡ଼ିଆ ଶିଳାଲେଖର ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ତାଙ୍କ ଦେବଳ ଦେବଙ୍କ ଶିଳାଲେଖରେ ଯାହା ସେ ଲେଖିଛନ୍ତି, ଯେମିତି ଓଁ ନମ ଶ୍ରୀ ନିସଙ୍ଗ ସ୍ୱସ୍ତି ଶ୍ରୀ ଉନ୍ନସି ସମ୍ବତ୍ସରେ ଚୈତ୍ର ପୂର୍ଣ୍ଣିମା ଶୁକ୍ଳପକ୍ଷ ହସ୍ତା ନକ୍ଷତ୍ରେ ଦେବଳ ରାଜଙ୍କ ଜ୍ୟେଷ୍ଠ ପୁତ୍ର, ଯାହା ଲେଖା ହେଇଛି, ୟା ଭିତରେ କେତେ ଗୁଡ଼ିଏ ଓଡ଼ିଆ ଶବ୍ଦ ରହିଛି। ତେଣୁ ଏଇଠୁ ଜଣାପଡ଼ିଛି ଯେ ସେତେବେଳକୁ ଓଡ଼ିଆ ଭାଷା ଲେଖିବାର ସାମର୍ଥ୍ୟ ପାଇସାରିଲାଣି। ସପ୍ତମ ଶତାବ୍ଦୀରେ ମାଧବ ବର୍ମାଙ୍କ ଦ୍ୱାରା ଖୋଦିତ ତାମ୍ର ଶାସନରେ ଶବ୍ଦ, ଓଡ଼ିଆ ଶବ୍ଦଟି ବ୍ୟବହାର ହେଇଛି। ତାର ହେଉଛି ସେଇ ଶବ୍ଦଟି ହେଉଛି କୁମ୍ଭାର। ତାମ୍ର ଶାସନ ଥୋରଣ ଜିଲ୍ଲା ଅନ୍ତର୍ଗତ ଗୋଟିଏ ଗାଁର ନାଁ ହେଉଛି କୁମ୍ଭାର, ସେଇଟାକୁ କୁମ୍ଭାର ଶବ୍ଦଟି ଏଥିରେ ବ୍ୟବହାର ହେଇଛି। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, ପ୍ରଥମ ପର୍ଯ୍ୟାୟ ଶିଳାଲେଖରେ କେଉଁ ଓଡ଼ିଆ ଶବ୍ଦଟି ବ୍ୟବହାର ହେଇଥିଲା ବା କୁମ୍ଭାର ଶବ୍ଦଟି କେଉଁ ଶିଳାଲେଖରେ ଦେଖିବାକୁ ମିଳେ। ତାପରେ ଆସିଲା ମାଧବ ବର୍ମାଙ୍କ ତାମ୍ର ଶାସନ। ଶୈଳୋଦ୍ଭବ ବଂଶୀୟ ରାଜା ମାଧବ ବର୍ମା ଥିଲେ ବ୍ରାହ୍ମଣ୍ୟ ଧର୍ମାବଲମ୍ବୀ। ସେ ସଂସ୍କୃତ ଭାଷାରେ ଲେଖ ପ୍ରଚାର କରିଥିଲେ ହେଁ ଗ୍ରାମ୍ୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରାକୃତ ଭାଷାରେ ମଧ୍ୟ କିଛି ଲେଖ ସେଥିରେ ରଖିଥିଲେ, ଯେମିତିକି ମହାରାଜାଧିରାଜ ଧର୍ମରାଜ ଦେବ ଦ୍ୱିତୀୟଙ୍କ ନିବିନା ଗ୍ରାମ ତାମ୍ରଶାସନର ପ୍ରାକୃତ ପଦ ଯେମିତି ରହିଛି ସେଥିରେ, ଏଇଥିରୁ ଦେଖିବାକୁ ମିଳୁଛି। ଏଇଭଳି ଭାବରେ ତାଙ୍କର ଯେଉଁ ଶିଳାଲେଖ ରହିଛି, ସେଥିରେ ପୂର୍ବ, ଦକ୍ଷିଣ, ଗାଡ଼ି, ପାଣି, ଦିଶ, ରାଇ, ବାଡ଼, ବଣ ଏଇ ପ୍ରାକୃତ ଶବ୍ଦ ଗୁଡ଼ିକର ବ୍ୟବହାର ହେଇଥିବା ଦେଖିବାକୁ ମିଳିଛି, ଯେଉଁଟାକି ବର୍ତ୍ତମାନ ମଧ୍ୟ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ଯେଉଁ ଗାଡ଼ି, ଗଡ଼ିଆ, ପାଣି, ବାଡ଼, ବଣ, ଏଇଟା ତ ଏବେ ବି ଆମେମାନେ ବ୍ୟବହାର କରୁଛନ୍ତି।
ତେଣୁ ସେତେବେଳେ ମାଧବ ବର୍ମାଙ୍କ ତାମ୍ର ଶାସନରେ ଦେଖିବାକୁ ମିଳିଥିଲା। 1991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମାଙ୍କ ମଞ୍ଜୁଷା ତାମ୍ର ଶାସନରେ ଦୁଇଟା ଶବ୍ଦ ଦେଖିବାକୁ ମିଳିଥିଲା, ଭିତରୁ ଆଉ 15। ଅନନ୍ତ ବର୍ମାଙ୍କ ମଞ୍ଜୁଷା ତାମ୍ର ଶାସନରେ ଦେଖିବାକୁ ମିଳିଥିଲା। ତାପରେ ଆସିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଶିଳାଲେଖ ଗୋଟିଏ, ଉର୍ଜାମ ଶିଳାଲେଖ। ଏହା ବିଷୟରେ ପିଲାମାନେ ତୁମର ଯେତେବେଳେ ପରୀକ୍ଷା ଦେବ ତୁମେ, ସେଥିରେ କୋଶ୍ଚିନ୍ ଆସିବ। ନେଟ୍ ବା କୌଣସି ପ୍ରକାର ଓଡ଼ିଆ ପିଜି, ଯେତେବେଳେ ପିଜି କରିବ ବା ନେଟ୍ ଦେବ, ସେଥିରେ ବି ମଧ୍ୟ ଏ ଉର୍ଜାମ ଶିଳାଲେଖରୁ ନିଶ୍ଚିତ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। ଏ ଶିଳାଲେଖ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ କାଳରେ ଏହି ଶିଳାଲେଖ ଖୋଦିତ ହୋଇଥିଲା। ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ ଏବଂ ଏହି ଶିଳାଲେଖଟି ବର୍ତ୍ତମାନ ମାନ୍ଦ୍ରାଜ ମ୍ୟୁଜିୟମରେ ସଂରକ୍ଷିତ ହୋଇକି ଅଛି। ଉର୍ଜାମ ଶିଳାଲେଖ ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାର ଉର୍ଜାମ ଗାଁରୁ ପ୍ରାପ୍ତ ହୋଇଥିବାରୁ ଏହାର ନାମ ହେଉଛି ଉର୍ଜାମ ଶିଳାଲେଖ। ଏହି ଶିଳାଲେଖ ସମ୍ପର୍କରେ ପ୍ରଥମେ 1930 ମସିହାରେ ଦକ୍ଷିଣ ଏସୀୟ ଏପିଗ୍ରାଫିକ୍ର ରିପୋର୍ଟ ଦେଖିବାକୁ ମିଳିଥିଲା। ଭାଷାବିତ୍ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏଥିରେ ଖୋଦିତ ଥିବା ଓଡ଼ିଆ ପ୍ରାଚୀନ ଲିପିର ନିଦର୍ଶନ ବିଷୟରେ ପ୍ରଥମେ ଅନୁଧ୍ୟାନ କରିଥିଲେ ଆଉ ଜାଣିଥିଲେ ମଧ୍ୟ ଯେ ଏହା ଭିତରେ ପ୍ରାଚୀନ ଓଡ଼ିଆ ଲିପି ଅଛି। ବୋଧହୁଏ ଏତେ ପ୍ରାଚୀନ ଶିଳାଲିପି ଅନ୍ୟ କୌଣସି ଆଧୁନିକ ଉତ୍ତର ଭାରତୀୟ ଭାଷାରେ ନାହିଁ। ଏହି ଅଭିଲେଖଟିରେ ସଂସ୍କୃତ ଶବ୍ଦର ବ୍ୟାପକ ବ୍ୟବହାର ରହିଛି, ତେଲୁଗୁ ଓଡ଼ିଆ ଭାଷାର ବ୍ୟବହାର ରହିଛି। ଗଙ୍ଗନରପତି ଅନନ୍ତ ବର୍ମାଙ୍କ ପ୍ରଶସ୍ତି ମଧ୍ୟ ଏଥିରେ ଅଛି। ଏହି ଶିଳାଲେଖରେ ଉଲ୍ଲେଖ ରହିଛି, ସ୍ୱସ୍ତି ସମର ମୁଖାଣିଜ ରିପୁଦର୍ପ ମର୍ଦ୍ଦନ ଭୁଜବଳ। ଏଇ ତାର ଉଦାହରଣଟା ଏଠି ତୁମର ସ୍କ୍ରିନ୍ ଉପରେ ଅଛି, ତୁମେ ଏଇଟାକୁ କୋଟେସନ୍ ଆକାରରେ ଗ୍ରହଣ କରିପାରିବ। କାରଣ ଯେତେବେଳେ ଶିଳାଲେଖ ବିଷୟରେ ଲେଖିବ, ସେଥିରୁ ପ୍ରତ୍ୟେକଥିରୁ ଗୋଟିଏ ଗୋଟିଏ ଲାଇନ୍ ଦେବାକୁ ପଡ଼ିଥାଏ ସେଥିରେ। ତେବେ ଏହି ଭାଷାକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଦେଖିବା ଏଥିରେ ଓଡ଼ିଆ ଭାଷାର କୌଣସି ବିକଶିତ ରୂପ ବା ତା'ର ପରିଚୟ କିଛି ମିଳୁନାହିଁ, ବରଂ ଭାଷା ଓ ଶବ୍ଦ ଉପରେ ପ୍ରାକୃତ ଏବଂ ଦ୍ରାବିଡ଼ ଭାଷାର ପ୍ରଭାବ ଦେଖିବାକୁ ମିଳିଛି। ଭାଷାର କିଛି ବିକାଶ ହେଇନି, କିନ୍ତୁ ପ୍ରାକୃତ ଓ ଦ୍ରାବିଡ଼ ଭାଷାର ପ୍ରଭାବ ଦେଖିବାକୁ ମିଳିଛି। ଯେମିତିକି ସଂସ୍କୃତ ଆଉ ତତ୍ସମ ଶବ୍ଦର ବ୍ୟବହାର ରହିଛି, ସମର, ରିପୁଦର୍ପ ଦଳନ, ଭୁଜବଳ, ଶୁକ୍ଳପକ୍ଷ ପଞ୍ଚମୀ। ସେମିତି ପ୍ରାକୃତ ଶବ୍ଦ ରହିଛି ଶନିବାରେ, ଶୁଣିବାରେ, ମେଳଣ, ମେଳନ ଜାଗାରେ ରହିଛି ମଲାଣ, ଦାନ କରିବା ଜାଗାରେ ରହିଛି ଦୟ କରିଲା। ଏଭଳି ବହୁତ ପ୍ରାକୃତିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳିଛି। ତ ଏଥିରେ ଭାଷାର ବିକାଶ ନାହିଁ, ଏଥିରେ ଖାଲି ପ୍ରଭାବିତ ଶବ୍ଦ ଗୁଡ଼ିକର ଉଦାହରଣ ଦେଖିବାକୁ ମିଳିଛି। ତାପରେ ଆସିଲା ଗଣ୍ଡିବେଡ଼ା ଶିଳାଲିପି। ଏହି ଶିଳାଲିପିଟି ଗୋଟିଏ ପ୍ରସ୍ତର ମୂର୍ତ୍ତି ତଳେ ଖୋଦିତ ହେଇଛି। ସେଥିରେ ଯେଉଁ ଲିପି ଦେଖିବାକୁ ମିଳିଛି, ସେଣ, ଭାଗ, ଦେବକ। ଏ ସମ୍ପର୍କରେ ଆଲୋଚନା କରି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କୁହନ୍ତି, ଅକ୍ଷରର ଆକାର ହେଉଛି ପ୍ରାଚୀନ ଓଡ଼ିଆ ଭଳି। ଷଷ୍ଠ କି ସପ୍ତମ ଶତାବ୍ଦୀର ମୂର୍ତ୍ତି। ଗଠନ ଦୃଷ୍ଟିରୁ ଏହାକୁ ଷଷ୍ଠ ବା ସପ୍ତମ ଶତାବ୍ଦୀର ମୂର୍ତ୍ତି ବୋଲି କୁହାଯାଉଛି, କାରଣ ଏଇ ଯେଉଁ ମୂର୍ତ୍ତି ତିଆରି ହେଇଛି ସେଥିରେ ଗୁପ୍ତ ଯୁଗ ବା ତା ପରବର୍ତ୍ତୀ ଯୁଗର ଶୈଳୀ ଦେଖିବାକୁ ମିଳିଛି, ନିର୍ମାଣ ଶୈଳୀ ଦେଖିବାକୁ ମିଳିଛି। ତେଣୁ ଗୁପ୍ତ ଯୁଗରେ ଯେଉଁ ନିର୍ମାଣ ଶୈଳୀରେ ମୂର୍ତ୍ତି ତିଆରି ହେଉଥିଲା, ସେଇ ଶୈଳୀ ସେଥିରେ ଥିବାରୁ ତାକୁ ଷଷ୍ଠ କି ସପ୍ତମ ଶତାବ୍ଦୀର ମୂର୍ତ୍ତି ଭାବରେ ଗ୍ରହଣ କରାଯାଇଛି। ଅନୁମାନ କରାଯାଉଛି ଲେଖାଟି ମଧ୍ୟ ସେଇ ଷଷ୍ଠ ଏବଂ ସପ୍ତମ ଶତାବ୍ଦୀର। ଦେବନାଗରୀ ଅକ୍ଷରରୁ ଓଡ଼ିଆ ଅକ୍ଷର ବାହାରୁଥିବାର ଅବସ୍ଥା ଏହି ସମୟରେ ଜଣାପଡ଼ୁଛି ବୋଲି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମତ ପ୍ରଦାନ କରନ୍ତି। ତ ତାପରେ ଆସିଲା ଓଡ଼ିଆ ଶିଳାଲେଖର ଦ୍ୱିତୀୟ ପର୍ଯ୍ୟାୟ। ଏ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ଭୁବନେଶ୍ୱରସ୍ଥ ଦ୍ୱୈଭାଷିକ ଶିଳାଲେଖ। ଏ ଦ୍ୱୈଭାଷିକ ଶିଳାଲେଖ 1288 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଖୋଦିତ ହୋଇଥିଲା। ଭୁବନେଶ୍ୱରରୁ ଏହା ପ୍ରାପ୍ତ ହୋଇଛି। ଗୋଟିଏ ପାଖରେ ରହିଛି ତାମିଲ ଲିପି, ଅପର ପାଖରେ ରହିଛି ପ୍ରତ୍ନ ଓଡ଼ିଆ ଲିପି। ପ୍ରତ୍ନ ଓଡ଼ିଆ ଲିପି ମାନେ ବର୍ତ୍ତମାନ ଯେଉଁ ଓଡ଼ିଆ ଲିପି ଆମେ ଦେଖିବାକୁ ପାଉଛେ ତାର ପୂର୍ବ ରୂପଟା, ଯେତେବେଳେ ଲିପି ଉପରେ ବିନ୍ଦୁ ରହୁଥିଲା, କୀଳକ ସଦୃଶ ଗାର ରହୁଥିଲା, ତ୍ରିକୋଣ ରହୁଥିଲା, ତାକୁ କୁହାଯାଉଥିଲା ପ୍ରତ୍ନ ଓଡ଼ିଆ ଲିପି।
ପୂର୍ଣ୍ଣ ବର୍ତ୍ତମାନର ଲିପି ଭଳିଆ ସେ ହେଇନଥିଲା। ତେବେ ଦ୍ୱୈଭାଷିକ କାହିଁକି କୁହାହେଲା ନା, ଦୁଇଟି ଭାଷା ଏହି ଶିଳାଲେଖରେ ରହିଛି। ଗୋଟିଏ ପଟେ ତାମିଲ ଲିପି ଆଉ ଗୋଟେ ପଟେ ରହିଛି ପ୍ରତ୍ନ ଓଡ଼ିଆ ଲିପି। ତେଣୁ ଓଡ଼ିଆ ଭାଷା ଅନୁଶୀଳନ ଦୃଷ୍ଟିରୁ ଏହି ଶିଳାଲେଖର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହାର ଭାଷା ସମ୍ପର୍କରେ ସୁନୀତି କୁମାର ଭାଷା ତତ୍ତ୍ୱବିତ୍ ସୁନୀତି କୁମାର ଚଟାର୍ଜୀ ମତ ଦେଇଛନ୍ତି ଯେ ଏଥିରେ ପରିଦୃଷ୍ଟ ଓଡ଼ିଆ ଭାଷା ମାଗଧୀ ଅପଭ୍ରଂଶ ପ୍ରାଚୀନ ଓଡ଼ିଆ ମଧ୍ୟବର୍ତ୍ତୀ ଭାଷାର ରୂପ ରହିଛି। ଏଥିରେ ବ୍ୟବହୃତ ହୋଇଛି ପ୍ରତ୍ୟୟ କଇ ପ୍ରତ୍ୟୟ, ଯେଉଁଟାକି ଆମେ ସାରଳା ମହାଭାରତରେ ଆମେ ଦେଖେ କଇ ପ୍ରତ୍ୟୟର ବ୍ୟବହାର। ଆଉ ଓଡ଼ିଆ ଶବ୍ଦ ହେଉଛି ଦେଢ଼, ତହୁଁ, ପାଣି, ତିନି, ଯେତକ, ଏତକ, ଏଇଭଳି କେତେ ଗୁଡ଼ିଏ ଶବ୍ଦ। ତେଣୁ ଏଇ ଦ୍ୱୈଭାଷିକ ଶିଳାଲେଖର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓଡ଼ିଆ ଭାଷା ଲିପିର କ୍ରମ ବିକାଶରେ। ତାପରେ ଦେଖିବା କୋଣାର୍କରୁ ପ୍ରାପ୍ତ ହୋଇଥିବା ଶିଳାଲେଖ, ଯେଉଁଟାକି ହେଲା ଚତୁର୍ଦ୍ଦଶ ଶତାବ୍ଦୀର ଶିଳାଲେଖ। ଚତୁର୍ଦ୍ଦଶ ଶତାବ୍ଦୀରେ ଖୋଦିତ କୋଣାର୍କ ଶିଳାଲେଖର ପାଠ ଉଦ୍ଧାର କରି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଆଲୋଚନା କରନ୍ତି ଯେ ଏଥିରେ ରହିଛି ଯେଉଁ ଯୁକ୍ତାକ୍ଷର କ୍ଷ, ଷ୍ଠ, ଣ୍ଡ, ଶ୍ରୀ, ଏଇ ଯୁକ୍ତ ବ୍ୟଞ୍ଜନ ଗୁଡ଼ିକ ଏବେ ମଧ୍ୟ ଆଧୁନିକ ଓଡ଼ିଆ ଅକ୍ଷରର ରୂପ ନେଇଛି। ଅତଏବ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ କେତେକ ଯୁକ୍ତ ବ୍ୟଞ୍ଜନ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଲାଣି। ତାପରେ ଆସିଲା ଗୋବିନ୍ଦପୁର ଶିଳାଲେଖ। କେଶରୀ ବଂଶର ରାଜା ତାଙ୍କ କୀର୍ତ୍ତିରାଜି ଗୁଡ଼ିକୁ ନୟାଗଡ଼ ଜିଲ୍ଲାର ସଦର ମହକୁମା ନୟାଗଡ଼ ଟାଉନରୁ 8 କିଲୋମିଟର ଦୂରରେ ଗୋଟିଏ ଗ୍ରାମ ଅଛି, ତାର ନାଁ ହେଉଛି ଗୋବିନ୍ଦପୁର। ସେଠାରେ ସେମାନେ କେଦାରେଶ୍ୱର ଏବଂ ସୋମନାଥ ଦେବଙ୍କ ମନ୍ଦିର, ସୋମନାଥ ଦେବ ନାମରେ ଦୁଇଟି ପ୍ରାଚୀନ ଶିବ ମନ୍ଦିର ଅଛି। ସେଇ ସୋମନାଥ ଦେବଙ୍କ ମନ୍ଦିରଟି ହେଉଛି ପଶ୍ଚିମ ମୁଖା ଏବଂ କେଦାରେଶ୍ୱର ମହାଦେବଙ୍କ ମନ୍ଦିରର ଭିତର ପାର୍ଶ୍ୱ ଦ୍ୱାରବନ୍ଧ ନିକଟରେ ପ୍ରସ୍ତରରେ ଶିଳାଲିପି ଖୋଦିତ ହୋଇକରି ଅଛି। ଏବଂ ଏହି ଶିଳାଲିପି ସମ୍ବନ୍ଧରେ ଐତିହାସିକ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଓଡ଼ିଶା ଇତିହାସରେ ଉଲ୍ଲେଖ କରିଛନ୍ତି। ଏହାର ସୂଚନା ସେ ଦେଇଛନ୍ତି ତାଙ୍କ ଓଡ଼ିଶା ଇତିହାସରେ। ଏହି ଶିଳାଲେଖକୁ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ବିଭିନ୍ନ ଭାବରେ ଆଲୋଚନା କରିଛନ୍ତି, ବିଶ୍ଳେଷଣ କରି ଜାଣିଛନ୍ତି ଯେ ୟା ଭିତରେ ମଧ୍ୟ ଓଡ଼ିଆ ଶବ୍ଦ ରହିଛି, ଓଡ଼ିଆ ଲିପିର ବିକାଶ ମଧ୍ୟ ସେତେବେଳକୁ ହେଲାଣି। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ରହୁ। ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ପାଠ ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ,